ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଚୌଦ୍ଵାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକସଭା ଆସନ ପାଇଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ରୂପେ ଚୟନ କରାଯାଇଛି। ଏଥିନିମନ୍ତେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପଠାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମହାନଗର ନିଗମର ସମସ୍ତ କର୍ପୋରେଟର ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୂତନ ଓଡ଼ିଶାର ବିନ୍ଧାଣୀ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ କୃତଜ୍ଞତା ଜଣାଇବା ସହ ଚୌଦ୍ୱାର କଟକ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆଗାମୀ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା, ସମ୍ଭାବନା ଦେଖାଯାଉନି, ଏ ସତ୍ୟ ହେଇସାରିଲାଣି। ମୁଁ କର୍ପୋରେଟ୍ ହାଉସ୍ ଛାଡ଼ି ରାଷ୍ଟ୍ର ନିର୍ମାଣ କାମରେ ଆପଣମାନଙ୍କ ସହିତ ଯୋଗ ଦେଇଛି। ତେଣୁ ଦେଖନ୍ତୁ, ନିର୍ବାଚନ ଆଗରୁ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ସେଭଳିଆ ନୁହେଁ। ନିର୍ବାଚନ ସରିଲେ ଆମେମାନେ ସମସ୍ତେ ବସି ନିଷ୍ପତ୍ତି କରିବା କୋଉ ଭଳିଆ ଚୌଦ୍ୱାର ଆମେ ବନେଇବା, କୋଉ ଭଳିଆ ଭବିଷ୍ୟତ ଆମେ ବନେଇବା, କୋଉ ଭଳିଆ କଟକ ଆମେ ବନେଇବା, କୋଉ ଭଳିଆ ଓଡ଼ିଶା ଆମେ ବନେଇବା।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କ ଉପରେ।
ତାହା ତ ନିଶ୍ଚିତ, ମୁଁ ସେଥିପାଇଁ କୃତଜ୍ଞ। ଅଗର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନଥିଲେ ମୋତେ ଟିକଟ କାହିଁ ଦିଅନ୍ତେ?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।